ଆଜିର ଏ ଭିଡ଼ିଓରେ ଆମେ ଭାରତ ଓ ପାକିସ୍ତାନର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ସ୍ତମ୍ଭ ମିଳନରେ ଖ୍ରୀଷ୍ଟାବ୍ଦ ଗୁଡ଼ିକ ଦିଆଯାଇଛି। 1 ନମ୍ବର 1965 ଭାରତ ପାକିସ୍ତାନ ଯୁଦ୍ଧ। 2 ନମ୍ବର 1966 ଜାନୁଆରୀ 10 ତାସ୍କେଣ୍ଟ ଚୁକ୍ତି। 3 ନମ୍ବର 1972 ସିମଲା ରାଜିନାମା। 4 ନମ୍ବର 1998 ଭାରତ ପୋଖରାନଠାରେ ଆଣବିକ ଶକ୍ତି ପରୀକ୍ଷା କରିଥିଲା। 1999 କାର୍ଗିଲ ଯୁଦ୍ଧ। ଉତ୍ତର ଲେଖ। ସିଆଟ କ'ଣ? ସିଆଟ ଏକ ସାମରିକ ଚୁକ୍ତି। 2 ନମ୍ବର, କାଶ୍ମୀର ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କ'ଣ କଲା? ନା, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ସିଆଟର ସଦସ୍ୟ ହେଲା ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସହିତ ବନ୍ଧୁତା ସ୍ଥାପନ କଲା। 3 ନମ୍ବର, 1971 ମସିହାରେ ପୂର୍ବ ପାକିସ୍ତାନ କାହା ବିରୋଧରେ ଯୁଦ୍ଧ କରିଥିଲା? ଉତ୍ତର ପାକିସ୍ତାନ। 4 ନମ୍ବର, 1972 ମସିହାରେ ସିମଲା ରାଜିନାମାରେ କ'ଣ କରାଗଲା? 1972ରେ ସିମଲା ରାଜିନାମାରେ ଯୁଦ୍ଧ ବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରାଗଲା। 5 ନମ୍ବର, ପାକିସ୍ତାନ କେଉଁ ପର୍ବତରେ ଆଣବିକ ଶକ୍ତି ପରୀକ୍ଷା କରିଥିଲା? ଚଘାଇ ପର୍ବତ। ଏଇଟା ପରୀକ୍ଷାରେ ବାରମ୍ବାର ପଡ଼େ। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, 1999 ମସିହାରେ ଡ୍ୟାସ୍ ସରକାର ଭାରତ ଓ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ଆରମ୍ଭ କରିଥିଲେ? ବାଜପେୟୀ ସରକାର। 2 ନମ୍ବର, ଜାମ୍ମୁ ଓ କାଶ୍ମୀରରେ ମୁଣ୍ଡ ଟେକିଥିବା ବିଚ୍ଛିନ୍ନତାବାଦୀ ସଂଗଠନର ନାମ ଡ୍ୟାସ୍। ଜାମ୍ମୁ ଓ କାଶ୍ମୀର ମୁକ୍ତି ସଂଗଠନ, JKLF। 3 number, LOC dash ଦେଶ ମଧ୍ୟରେ ଥିବା ସୀମାରେଖାର ନାମ? ଭାରତ ଓ ପାକିସ୍ତାନ। 4 ନମ୍ବର, ନୱାଜ ସରିଫ ଆତଙ୍କବାଦୀମାନଙ୍କୁ ଡ୍ୟାସ୍ରୁ ହଟିଯିବା ପାଇଁ ଆଦେଶ ଦେଇଥିଲେ? କାର୍ଗିଲ। ରହୁଛି, ଧନ୍ୟବାଦ।